ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି, ଯାହା ପ୍ରାତକାଳରୁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଶୌଚ ଆପଣ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଆଜି ଯାହା ଜଣାପଡ଼ୁଛି, ପ୍ରବଳ ହେଉଛନ୍ତି ଭକ୍ତଙ୍କ ଭିଡ଼ ଲାଗିଛି। ପ୍ରାୟ ଏଠି 2 ଦିନ ହେଲା ଭକ୍ତଙ୍କର ଭିଡ଼ ଏଭଳି ଭାବରେ ଲାଗିଛି, ମୁଁ ତ ଭାବୁଛି ଆପଣମାନେ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଯଦି ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିଛନ୍ତି, ତାହେଲେ 2-3 ଦିନ ପରେ ଆସନ୍ତୁ। ଟିକେ ଏ ଭିଡ଼ କମିଗଲେ ଆହୁରି ଭଲ ହେବ, କାରଣ ଅପେକ୍ଷା କରିବାକୁ ପଡ଼ୁଛି। ବର୍ତ୍ତମାନ ଏତେ ଭକ୍ତ ଶ୍ରୀକ୍ଷେତ୍ରରେ, ଯେହେତୁ ଛୁଟି ପଡ଼ିଗଲା, ଆପଣମାନେ ଜାଣନ୍ତି ଚାରିଆଡ଼ୁ ଛୁଟି ପଡ଼ିଯାଇଛି। ଶନିବାର, ରବିବାର, ଅଗଷ୍ଟ 15 ଏସବୁ ସରକାରୀ ଛୁଟି ରହିଗଲା। ଏତେ ଭକ୍ତ ଚାରିଆଡ଼େ ହେଉଛନ୍ତି, ଗୋଟେ ଜନସମୁଦ୍ର। ବୋଧ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରାରେ ଯେତିକି ଲୋକ ହୁଅନ୍ତି, ତାଠାରୁ ଅଧିକା ହେଉଛନ୍ତି ଭକ୍ତମାନେ ଆସିଛନ୍ତି, ଆମେ ଯାହା ଅନୁଭବ କରୁଛୁ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ସେ ସିଂହଦ୍ୱାର ବ୍ୟାରିକେଡ଼ରେ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଏ ପାଖରେ ପତିତ ପାବନ ନାରାୟଣ, ଗୋଟେ ପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଅପେକ୍ଷା କରିଲେଣି, ଯାହାକି ଭୋରୁ ରାତ୍ର ଥାଇ ଭକ୍ତମାନେ ଗାଧୁଆ ପାଧୁଆ କରି ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ବ୍ୟଗ୍ରତାର ସହିତ ପହଞ୍ଚିଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ଶୃଙ୍ଖଳାଗତ କେମିତି ମହାପ୍ରଭୁଙ୍କୁ ସୁବିଧାରେ ଭକ୍ତମାନେ ଦର୍ଶନ କରିବେ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏତଦ ବ୍ୟତୀତ ଯେହେତୁ ଚାରିଆଡ଼େ ଭକ୍ତ ଗହଳି, ମୁଁ ତ ଦେଖୁଥିଲି କାଲି ପୁରୀରେ ଚାରିଆଡ଼େ ଆପଣ ସମୁଦ୍ରକୂଳ ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଗୋଟେ ଗାଡ଼ି ଯିବା, ସାଧାରଣ ଛୋଟ ଗାଡ଼ିଟେ ବି ବଡ଼ ଦୁଃସାଧ୍ୟ ଅବସ୍ଥା। ଏତେ ଭକ୍ତମାନେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି। ତ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ ବିଚିତ୍ର କ୍ଷେତ୍ର। ଦେଖିବେ କାଲି କିଛି ନଥିବେ, ଆଜି ଏତେ ଭକ୍ତ ମହାପ୍ରଭୁ କୁଆଡ଼ୁ ତାଙ୍କୁ ଡାକି ଆଣିବେ କେହି ଜାଣିପାରିବେନି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବ୍ୟଗ୍ରତାର ସହିତ ଭକ୍ତମାନେ ଧାଡ଼ି ଲଗେଇ ଚାଲିଛନ୍ତି। ଦ୍ୱାର ଫିଟା ନୀତି ପରେ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଯାହାକି ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମ ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଅବକାଶ ଲୀଳା ଚାଲିଛି। ଅତଏବ ଏ ଅବକାଶ ପୂଜା, ଅବକାଶ ପୂଜା ପରେ ପ୍ରଭୁଙ୍କର ପୁଣି ହେଉଛନ୍ତି ନିତ୍ୟ ବେଶ ଅନୁଷ୍ଠିତ ହେବ। ଶ୍ରୀ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ସୁନ୍ଦର ଦର୍ଶନ କରୁଛେ। ନୀଳଚକ୍ରରେ ବାନା ସ୍ଥିର ଭାବରେ ଟିକେ ଅଛନ୍ତି, ଯଦିଚ ଅଳ୍ପ ଟିକେ ହଲୁଛନ୍ତି, ତଥାପି ସ୍ଥିର କହିଲେ ଅତ୍ୟୁକ୍ତି ହେବନି। ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ସିଂହଦ୍ୱାର ଗୁମୁଟ ଦେଇ ଅନ୍ତର ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଅନ୍ତର ପ୍ରବେଶକୁ ପ୍ରବେଶ କରିବା ଅବସରରେ ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରୁଛନ୍ତି। ଫତେ ହନୁମାନ ରହିଲେ, ନୃସିଂହ ନାରାୟଣ ଏସବୁ ଗୁମୁଟ ଭିତରେ ଅଛନ୍ତି ଏବଂ ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀ। ଚାରିଆଡ଼େ ଗୋଟେ ହେଉଛି ଭକ୍ତିର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନସମୁଦ୍ର। ଆହା, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଏଇଥିପାଇଁ ହେଉଛି ବିଚିତ୍ର। ରାତି ନ ପାଉ ମହାପ୍ରଭୁଙ୍କର କ୍ଷେତ୍ରରେ ଭକ୍ତମାନଙ୍କର ଯେଉଁ ଚାରିଆଡ଼େ ଜନସମୁଦ୍ରର ଗୋଟେ ବାତାବରଣ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଯେଉଁ ଲୀଳାକୁ ଦେବତାମାନେ ମଧ୍ୟ ଦେଉଛନ୍ତି ଦୁର୍ଲଭ ଜ୍ଞାନ କରନ୍ତି। କାରଣ ବୈକୁଣ୍ଠ ନା, ବୈକୁଣ୍ଠକୁ ଡୋରି ଲାଗିଛି ଭକ୍ତମାନଙ୍କର। ଯାହାର ଯେଉଁଦିନ ଡୋରି ଲାଗିଲା ସେ ଆସିଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଦ୍ୱାର ପ୍ରଦେଶରେ ଆମେ ସିଂହଦ୍ୱାର ଦେଖୁଛେ, କାରଣ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନର ଦୃଶ୍ୟ, ଇଏ କେଉଁ ଅତୀତର କିଛି ନୁହଁ। ଯାହା ଦେଖୁଛନ୍ତି ତାହା ହେଉଛନ୍ତି ବର୍ତ୍ତମାନର ଦୃଶ୍ୟ। ବର୍ତ୍ତମାନ ଇଏ ଭକ୍ତମାନେ ଏଇଠି ଅଛନ୍ତି। ବର୍ତ୍ତମାନ ମଧ୍ୟ ବ୍ୟାରିକେଡ଼ରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ଏ ପାଖରେ ସିଂହଦ୍ୱାର ଦେଇ କିଛି ଭକ୍ତ ପ୍ରବେଶ କଲେଣି ଏବଂ ଆଉ ହେଉଛନ୍ତି ଅନେକ ଭକ୍ତ ଆମର ଦୃଷ୍ଟିଗୋଚରକୁ ତ ଆସୁନି। ବଡ଼ଦାଣ୍ଡରେ ହେଉଛନ୍ତି ଯାହାକି ଭକ୍ତ ଗୋଟେ ସମୁଦ୍ର, ଭକ୍ତମାନଙ୍କର ଜନସମୁଦ୍ର ଲାଗିଛି। ଯାଉ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ କାଳିଆ ସାନ୍ତେ ପ୍ରତ୍ୟେକ ସମୟରେ ଏଠି ମନୁଷ୍ୟ ଲୀଳା କରନ୍ତି, ଭକ୍ତର ଭଲମନ୍ଦ ବୁଝନ୍ତି ବୋଲି ଭକ୍ତମାନେ କାହିଁ ଆସିଛନ୍ତି ଆପଣମାନେ ଚିନ୍ତା କରୁନାହାନ୍ତି। ଭକ୍ତ ଆସିଛନ୍ତି, ମହାପ୍ରଭୁ ସମସ୍ତଙ୍କର କଥା ବୁଝନ୍ତି। ହଁ, କେମିତି ନା କହିଲେ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରାହ ନାଶି ଉଧାରିଲ ଆପଣ ଆହେ ନୀଳ ଶୈଳ। ଗଜ କୋଉଠି ଡାକିଲା ଜଗନ୍ନାଥଙ୍କୁ ଶୁଭିଲା। ଇଏ କ'ଣ କମ କଥା? ଗରୁଡ଼ଗାମୀ ମଧୁସୂଦନ ପୁଣି ସେଠି ଯାଇ ପହଞ୍ଚିଗଲେ। ତେଣୁ ଭଗବାନଙ୍କର ଲୀଳା ହେଉଛି ଏଇଥିପାଇଁ ଅଶେଷ। ଯେଉଁଠି ଯେତେବେଳେ ଯେଉଁ ଭକ୍ତ ତାଙ୍କୁ ଡାକେ, ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଭକ୍ତ ଡାକେ, ସେତେବେଳେ ଭଗବାନ ସେଠି ଯାଇ ଆବିର୍ଭାବ ହୁଅନ୍ତି। ସୁନ୍ଦର ଭାବରେ ପ୍ରାତକାଳୀନ ସେବା ପତିତ ପାବନଙ୍କର ମଧ୍ୟ ଆମର ପୂଜାପଣ୍ଡା କରୁଛନ୍ତି। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଭକ୍ତମାନଙ୍କର ପ୍ରବଳ ଗହଳି ଲାଗିଛି। ସିଂହଦ୍ୱାର ଗୁମୁଟ, କାରଣ ପର୍ଯ୍ୟାୟକ୍ରମରେ ଏକକାଳୀନ ଭକ୍ତମାନଙ୍କୁ ତ ଭିତରକୁ ଛଡ଼ାଯାଉନି, ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ଯେହେତୁ ସମ୍ପୂର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ହେଉଛନ୍ତି ଜନସମୁଦ୍ର ହେଇଯାଇଛି। ଶ୍ରୀକ୍ଷେତ୍ରରେ ଏତେ ଭକ୍ତମାନେ ଚାରିଆଡ଼େ, ତ ଗାଡ଼ି ଘୋଡ଼ା ଯିବା ଦୁଃସାଧ୍ୟ। ତେଣୁ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଗୁମୁଟଟି ଏବେ ଫାଙ୍କା ଦେଖାଯାଉଛି, ୟାର ଅର୍ଥ ନୁହେଁ ଯେ ଭକ୍ତମାନେ ନାହାନ୍ତି। ନା, ଗୋଟିଏ ପର୍ଯ୍ୟାୟରେ ଭକ୍ତମାନଙ୍କୁ ଅନ୍ତର୍ପ୍ରଦେଶକୁ ଛଡ଼ା ହେଇଛି। ତାପରେ ଆଉ କିଛି ସମୟ ପରେ ସେ ଭକ୍ତମାନେ ଆଗକୁ ଗଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ ଆଉ ଗୋଟିଏ ପର୍ଯ୍ୟାୟ ଭକ୍ତ ଛଡ଼ାଯିବ। ସେଥିପାଇଁ ପର୍ଯ୍ୟାୟକୁ ପର୍ଯ୍ୟାୟ ଭକ୍ତମାନଙ୍କୁ ଛଡ଼ା ହେଉଛି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଏତତ ବ୍ୟତୀତ ଆଜି ପ୍ରଭୁଙ୍କର ପୁଣି ଶିବ ଚତୁର୍ଦ୍ଦଶୀ। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନକୁ ମଧ୍ୟ ଶିବ ଚତୁର୍ଦ୍ଦଶୀ କୁହାଯାଏ। ତେଣୁ ହିମାଳୟରେ ଅବସ୍ଥାନ କରୁଥିବା ସମୟରେ ଦେବୀ ପାର୍ବତୀ, କାରଣ ଶିବଙ୍କର ସ୍ଥାନ ହେଉଛି ହିମାଳୟ, ହିମାଳୟରେ ଭଗବାନ ହେଉଛନ୍ତି ପାର୍ବତୀ, ସେ ଶିବ ପାର୍ବତୀ ରହିଥାନ୍ତି। ଚତୁର୍ଦ୍ଦଶୀ ତିଥିଟା ହେଉଛନ୍ତି ପ୍ରଶସ୍ତ ମହାପ୍ରଭୁଙ୍କର, ଭଗବାନଙ୍କ ଶଙ୍କର ପାଇଁ ଚତୁର୍ଦ୍ଦଶୀ ତିଥି ହେଉଛି ମୂଳ। ସେ ଦୃଷ୍ଟିରୁ ପ୍ରଭୁଙ୍କର ଇଏ କ୍ଷେତ୍ରରେ, ଏ ମହାନ କ୍ଷେତ୍ର, ଏ ମହାନ କ୍ଷେତ୍ରକୁ କିଛି ମହାପ୍ରଭୁଙ୍କର ଏଠି ପ୍ରତ୍ୟେକ ଦେବତାମାନେ ଅଛନ୍ତି। କାରଣ ଇଏ ହେଉଛି ନୀଳାଦ୍ରି ବୈକୁଣ୍ଠ, କୈଳାସ ବୈକୁଣ୍ଠରେ ଭଗବାନ ଶଙ୍କର ବାସ କରନ୍ତି ସଦା ସର୍ବା, ତାଙ୍କର ନିତ୍ୟ ସ୍ଥାନ ବୋଲି କୁହାଯାଏ କୈଳାସକୁ। ତେଣୁ ପ୍ରଭୁଙ୍କର ଭକ୍ତମାନେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ସମ୍ମୁଖରେ ରୁଣ୍ଡୀଭୂତ ହେଇ କିଏ ଦର୍ଶନ ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛି ତ କିଏ ଦର୍ଶନ ସାରି ଫେରିଲେଣି। ତେଣୁ ପର୍ଯ୍ୟାୟକୁ ପର୍ଯ୍ୟାୟ ସିଂହଦ୍ୱାର ଟିକିଏ ଫାଙ୍କା ଦେଖାଯାଉଛି। ତାର ଅର୍ଥ କ'ଣ ନା ଯେଉଁ ଭକ୍ତମାନେ ଧାଡ଼ିରେ ଅଛନ୍ତି ତାଙ୍କୁ ଛଡ଼ାଯାଇନି। ଯେଉଁ ହେଉଛନ୍ତି ଆଗରେ କିଛି ଭକ୍ତ ଯାଇଛନ୍ତି, ସେମାନେ ଯେତେବେଳେ ଅନ୍ତର୍ପ୍ରଦେଶକୁ ଯାଇ ଟିକେ ଭିଡ଼ ସେ ଭିତରେ କମିବ, ତାପରେ ଆଉ ଗୋଟିଏ ପର୍ଯ୍ୟାୟରେ ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଯିବେ। ତେଣୁ ଏଇ ଅନୁସାରେ ଭକ୍ତମାନଙ୍କୁ ଛଡ଼ାଯାଉଛି, ଏକକାଳୀନ ଛାଡ଼ିଲେ ଯାଇହେବନି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ଇଏ ହେଉଛି ଗୋଟେ ବିଚିତ୍ର କ୍ଷେତ୍ର। ଆହା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଇଏ ମଧ୍ୟ ଭାଗ୍ୟରେ ଥିଲେ ମିଳେ। କାରଣ ଇଏ ହେଉଛି ବେଳେବେଳେରେ ପ୍ରଭୁଙ୍କର ଦର୍ଶନ ଭକ୍ତମାନେ ବ୍ୟଗ୍ରତାର ସହିତ ଅପେକ୍ଷା କରିଥାନ୍ତି। ଆମେ ସବୁ ଅଙ୍ଗେ ଲିଭେଇବା ଲୋକ ଜାଣିଛୁ। ଗତକାଲି ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରରେ ଭିଡ଼ ହୋଇଥିଲା, ତା ପୂର୍ବଦିନ ବି ଭିଡ଼ ହୋଇଥିଲା। ତେଣୁ ଏବେ ଆଜି ବି ହେଉଛି ପ୍ରବଳ ଭିଡ଼ ରହିଛି। ଯାହା ଅନୁମାନ କରାଯାଉଛି ଆହୁରି ଭକ୍ତମାନଙ୍କର ଭିଡ଼ ଏମିତି ଲାଗି ରହିବ। ଆପଣମାନେ ଯେଉଁମାନେ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେମାନେ ଆଉ ଦିନ ହେଉଛନ୍ତି ଏ ଭିଡ଼ ଟିକେ କମିଲେ ଆସିବାଟା ଭଲ ହେବ, ଯେହେତୁ ଶ୍ରୀକ୍ଷେତ୍ରରେ ଅନେକ ଭକ୍ତମାନେ ଅଛନ୍ତି। ତେଣୁ ନିଶ୍ଚିତ ତ ଆମେ ଜଗନ୍ନାଥଙ୍କୁ ତ ଦର୍ଶନ କରିବା ପାଇଁ ବ୍ୟଗ୍ରତା ରହିବ। ତଥାପି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଘରେ ଦର୍ଶନ କରି ବାସ୍ତବରେ ଶ୍ରୀକ୍ଷେତ୍ରରେ ଅଛନ୍ତି ବୋଲି ମଧ୍ୟ ନିଜକୁ ହେଉଛନ୍ତି ଭାବୁଥିବେ। ଯେହେତୁ ଶ୍ରୀମନ୍ଦିର ସିଧା ଦେଖାଯାଉଛି, ପତିତ ପାବନଙ୍କର ଦର୍ଶନ ହେଉଛି ଏବଂ ଉର୍ଦ୍ଧ୍ୱରେ ମହାଲକ୍ଷ୍ମୀ ଅଛନ୍ତି। କ୍ଷେତ୍ରରେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି କେଉଁମାନେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କର କଳ୍ପବୃକ୍ଷର କିଛି ଅଂଶ ଦେଖାଯାଉଛି ଏବଂ ଅନ୍ତର୍ପ୍ରଦେଶରେ ଅନେକ ମନ୍ଦିରରେ ମଧ୍ୟ ଚୂଳଦେଶ ଦିଶୁଛି। ତେଣୁ ଇଏ ହେଉଛି ଗୋଟେ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଭକ୍ତ ଭଗବାନଙ୍କୁ ଦେଖୁଛି। ଭକ୍ତାନାମ ଭକ୍ତଦାୟକ, ଭଗବାନ ହେଉଛନ୍ତି ଭକ୍ତର ଦାୟକ। କ'ଣ କିଏ ଜଣେ ମୁଣ୍ଡିଆ ମାରୁଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର କିଏ ଦୁଆର ଦେଶରେ ସେଠି ମୁଣ୍ଡିଆ ମାରୁଛି ତ କିଏ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରିଦେଉଛି, କିଏ ହାତ ଟେକିକିରି କିଛି ନାହିଁ ପ୍ରଭୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଆହା ଆଉ କେହି ନାହିଁ ଆପଣ କେବଳ ଅଛନ୍ତି। ଯିଏ ଯେଉଁ ଭାବରେ ଚାଲିଲା, କାରଣ ଅନେକ ମହାପ୍ରଭୁଙ୍କର ଭକ୍ତ ଯେମିତି ଅନେକ ପ୍ରକାର, ତାଙ୍କର ମାର୍ଗ ମଧ୍ୟ ସେମିତି ଅନେକ ପ୍ରକାର, କିନ୍ତୁ ଲକ୍ଷ୍ୟସ୍ଥଳ ହେଉଛି ଗୋଟିଏ, ମହାପ୍ରଭୁଙ୍କୁ ଦର୍ଶନ କରିବା। ସେଥିପାଇଁ କାଳିଆ ସାନ୍ତେ ବଡ଼ ବିଚିତ୍ର ସ୍ୱରୂପ, ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କ ଲୀଳା କେହି ମଧ୍ୟ ଜାଣିନାହାନ୍ତି। ଇଏ ତୋ ଲୀଳା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର, ଆମେ ନର ଛାର କ'ଣ ଜାଣିବା। ତେଣୁ ଲୀଳା ହେଉଛି ଭଗବାନଙ୍କର ସ୍ୱତନ୍ତ୍ର। ଇଏ ଲୀଳା ଯେଉଁ ଲୀଳାକୁ କି ବ୍ରହ୍ମା ଶିବ ଇନ୍ଦ୍ର ଚନ୍ଦ୍ର କେହି ଜାଣିପାରନ୍ତିନି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ଶିବ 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 ସ୍ଥାଣୁ ଭୂତାଦୀନି ଧୀରବ୍ୟୟ ସମ୍ଭବ ଭାବନ ଭର୍ତ୍ତା ପ୍ରଭର୍ତ୍ତା ପ୍ରଭୁରୀଶ୍ୱର। ତେଣୁ ସିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି ସ୍ଥାଣୁ, ସିଏ ହେଉଛନ୍ତି ସବୁ। ଏଇଥିପାଇଁ ତ କୁହାଯାଇଛି ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ଆପଣ ଦେଖୁଛନ୍ତି କିଛି ଭକ୍ତମାନେ ମଧ୍ୟ ଦର୍ଶନ କରିକିରି ବାହାରିଲେଣି ଅନ୍ତର୍ପ୍ରଦେଶରୁ। ଆଉ କିଛି ଭକ୍ତ ଅପେକ୍ଷାରତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସିଂହଦ୍ୱାରର ସେଇ ଯେଉଁ ସ୍ଥାନରେ ଅପେକ୍ଷା କରିଛନ୍ତି ଭକ୍ତମାନେ, ତ ଗୋଟିଏ ଯାହାକି ପର୍ଯ୍ୟାୟରେ ଯେହେତୁ ଭକ୍ତମାନେ ଭିତରକୁ ଯାଇଛନ୍ତି, ଆଉ ଗୋଟିଏ ପର୍ଯ୍ୟାୟ ଛଡ଼ା ଯାଇନି। କାହିଁକି ନା, ସେ ଭିତରେ ଯେତେବେଳେ ଟିକେ ହେଉଛନ୍ତି ଭିଡ଼ କମିବ, ତାପରେ ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତ ଯିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯେହେତୁ ସମସ୍ତ ଯାହା ହେଉଛନ୍ତି ଭକ୍ତମାନଙ୍କର ଗୋଟେ ଆସ୍ଥା ଏବଂ ବିଶ୍ୱାସର ସ୍ଥାନ ଇଏ। ହଁ, ଆମେ ଯିବା, ମହାପ୍ରଭୁଙ୍କ ପାଖରେ ପହଞ୍ଚିବା, ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ ସାରି ଆଉ ପ୍ରଭୁଙ୍କୁ ଦୁଃଖ ସୁଖ ଟିକେ ଜଣେଇବା। କାରଣ ଏଠିକି କ୍ଷେତ୍ରକୁ କାହିଁ ମହାପ୍ରଭୁ ପାଖକୁ ଭକ୍ତ ଆସେ? ତାର ଅନେକ ଦୁଃଖ ସମସ୍ତଙ୍କର ଅଛି, ଅନେକ ଦୁଃଖ ସଂସାର ନା, ସଂସାର ଭିତରେ ବିବିଧ ପିଲାମାନଙ୍କର ପାଇଁକା ଚିନ୍ତା ଅଛି, ତ ବନ୍ଧୁବାନ୍ଧବଙ୍କର ବିବିଧ ପ୍ରକାର ହେଉଛନ୍ତି ଚିନ୍ତା ଅଛି, ତା ଭିତରେ ହେଉଛନ୍ତି ଗୃହ ଚିନ୍ତା ରହିଛି। ଏଇ ସବୁ ଗୁଡ଼ିକୁ ନେଇ ପ୍ରତ୍ୟେକ କଥା ପ୍ରକାଶ କରିହୁଏ ନାହିଁ ପ୍ରତ୍ୟେକ ଜାଗାରେ। ତେଣୁ ପ୍ରାୟତଃ ଯେଉଁମାନେ ହେଉଛନ୍ତି ଭଗବାନଙ୍କୁ ପ୍ରତ୍ୟେକ ଜିନିଷ ପ୍ରକାଶ କରିହେବ, କାରଣ ଯୋଡ଼ିଏ ସ୍ଥାନ ହେଉଛି ଗୁରୁ ଗୋବିନ୍ଦ। ଗୁରୁ ଗୋବିନ୍ଦ, ଗୁରୁ ଯଦି ଆପଣଙ୍କର ଗୁରୁ ଅଛନ୍ତି, ହେଉଛନ୍ତି ଉଚ୍ଚ ଆପଣ ସୁଖ ଦୁଃଖ ଭିତରେ, ତେଣୁ ତାଙ୍କୁ କିଛି କଥା କହି ହେଇଯାଇଥାଏ ଏବଂ ଗୋବିନ୍ଦଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଗୋବିନ୍ଦଙ୍କୁ ଯଦି ଆମେ ହେଉଛନ୍ତି, ଯେତେବେଳେ ଭକ୍ତ କୌଣସି ପ୍ରକାର ଅଡ଼ୁଆରେ ଥାଏ ଏବଂ ଅସୁବିଧାରେ ପଡ଼ିଯାଏ, ସେଥିରୁ ମୁକ୍ତି ପାଇବା ପାଇଁ ସେ ଗୋବିନ୍ଦଙ୍କର ଆଶ୍ରା ନେବ ନା, ଗୁରୁଙ୍କର ହଉ ନହେଲେ ଗୋବିନ୍ଦଙ୍କର ହଉ, ଏ ଦୁଇ ଜଣଙ୍କର ଆଶ୍ରା ନେଲେ ତାର ନିଶ୍ଚିତ ଭାବରେ ଏ ବନ୍ଧନରୁ ସେ ମୁକ୍ତ ହେବ। କାରଣ ଆପଣ ପୁନର୍ବାର ପୁଣି ଭକ୍ତମାନଙ୍କୁ ଛଡ଼ାଗଲା। ଇଏ ହେଉଛି ସେଇ ଛଡ଼ାଯିବାର ଦୃଶ୍ୟ। ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି ବିଭୋର ହେଇକି ଆନନ୍ଦରେ ଭକ୍ତମାନେ କେମିତି ଚିନ୍ତା କରୁଛନ୍ତି, ମୁଁ ଟିକେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଦେବି। କାରଣ ବ୍ୟଗ୍ରତାର ସହିତ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଅଭୂତପୂର୍ଣ୍ଣ ଲୀଳା। ଏ ଅଭୂତପୂର୍ଣ୍ଣ ଲୀଳା ମଧ୍ୟରେ ଇଏ ଲୀଳାକୁ କେହି କିଛି ଜାଣିପାରନ୍ତିନି। କେତେବେଳେ କେଉଁ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସେ, କିଏ ଦର୍ଶନ କରିବ, କ'ଣ ହେବ, ସେସବୁ ସ୍ଥିରୀକୃତ ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି କେଉଁଦିନ କେଉଁ ଭକ୍ତ ଆସିବ, କାରଣ ତାଙ୍କୁ ସୃଷ୍ଟିର ସବୁ ଜଣା। ସେଥିପାଇଁ ସିଏ ସଦା ସର୍ବଦା ଚଞ୍ଚଳ, ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟ ଛନ୍ତି ରହି, ସଦା ଚଞ୍ଚଳ ସଦା ଜାଗ୍ରତ, ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ। ଯେଉଁ ବିକଚ କମଳ ଚକାଡୋଳା ଇଏ 24 ଘଣ୍ଟା ଖାଲି ଦେଖୁଛନ୍ତି। ସେ ପତିତ ପାବନଙ୍କର ଦର୍ଶନ ଭକ୍ତ କରନ୍ତୁ ବା ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ତେଣୁ ତାର ନିର୍ଯାସ ହେଉଛି ଯେ ମହାପ୍ରଭୁଙ୍କୁ ଭକ୍ତ ଆସିକିରି ତା ପ୍ରଭୁଙ୍କର ଆଗରେ ଠିଆ ହେଇଗଲେ ହେଇଗଲା। ଆମେ ତାଙ୍କୁ ଗୋଟେ କେଉଁ ସ୍ତୁତି କରିବା, କ'ଣ ଆମେ ଅଧିକା ଜାଣିଛେ ଯେ ମହାପ୍ରଭୁଙ୍କ ପାଖରେ ସ୍ତୁତି କରିବା, ସେ ଗୋଟେ ଆମକୁ ସନ୍ତୋଷ ହେଇଯିବେ, ହେଉଛି ଆମର ମନସ୍କାମନା ପୂର୍ଣ୍ଣ ହେଇଯିବ। ନା, ତା ନୁହଁ। ମହାପ୍ରଭୁଙ୍କ ପାଖରେ କାୟ ମନ ବାକ୍ୟକୁ ସମର୍ପିତ କରି ପତିତ ପାବନଙ୍କ ପାଖରେ ଆପଣ ଦେଖୁଛନ୍ତି ଭକ୍ତମାନେ ହାତ ଟେକିକିରି ହେଉଛନ୍ତି ସେଇ ସମର୍ପଣ ଭାବ। ଇଏ ସବୁ ଏ ସମର୍ପଣ ଭାବରେ ଭଗବାନ ତତ୍କ୍ଷଣାତ କୃପା କରନ୍ତି, କାରଣ ସେ ହେଉଛନ୍ତି କୃପାର ସମୁଦ୍ର, କୃପାର ପାରାବାର। ତେଣୁ ଭକ୍ତଙ୍କୁ ଭଗବାନ ଯେତେବେଳେ କୃପା କରିବେ, ସେ ଭକ୍ତଟି ସର୍ବପ୍ରଥମରେ ହେଉଛନ୍ତି ଆଗ ସମର୍ପିତ ଥିବା ଦରକାର। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଭଗବାନଙ୍କର କିଛି କେତେବେଳେ ଦୋଷ ନଥାଏ, ସେ ପରା ମଙ୍ଗଳମୟ, ମଙ୍ଗଳ ଭବନୟ ଅମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ତେଣୁ ସିଏ ସଦା ମଙ୍ଗଳମୟ। ତାଙ୍କୁ ସେଇ ମଙ୍ଗଳମୟ ବୋଲି ଯେତେବେଳେ ଭକ୍ତ ସମର୍ପିତ ହୁଏ, ସେତେବେଳେ ଭଗବାନ ହେଉଛନ୍ତି କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ବଡ଼ ବିଚିତ୍ର ଦେବତା, ଯେଉଁ ଠାକୁରଙ୍କୁ ଦର୍ଶନ କଲେ ଜୀବନରେ ଆଉ କୌଣସି ଠାକୁରଙ୍କୁ ଖୋଜିବାକୁ ଆବଶ୍ୟକ ପଡ଼େନି। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ। କାରଣ ସର୍ବଦେବମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମମ୍। ସର୍ବଦେବଙ୍କର ଦର୍ଶନ ପରେ ହେଉଛନ୍ତି ପୁରୁଷୋତ୍ତମଙ୍କର ଦର୍ଶନ, ସର୍ବତୀର୍ଥ ଦର୍ଶନ ପରେ ପୁରୁଷୋତ୍ତମ ଜଗନ୍ନାଥଙ୍କ ଦର୍ଶନ। ଆଉ ଜଗନ୍ନାଥଙ୍କ ଦର୍ଶନ ପରେ ଯଦି ହେଉଛନ୍ତି ନିର୍ବାଣ ନ ମିଳିଲା, ମୁକ୍ତି ନ ମିଳିଲା, ତାହେଲେ ନିରର୍ଥକମ ଭବେତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଯେଉଁ ଭକ୍ତ ଯେଉଁ ପର୍ଯ୍ୟାୟର ଯେମିତି ପ୍ରକାରର ହେଉଛନ୍ତି ଚିନ୍ତା ଚେତନା ଭିତରେ ଆସେ, ସେ ସେଇ ପ୍ରକାରରେ ଦର୍ଶନ କରେ। ଆପଣମାନେ ଦେଖିବେ, ଆମେ ଆଜି ଯେହେତୁ ସୋମବାର ଅଛି, ଭଗବାନ ଶଙ୍କରଙ୍କ ପାଇଁ ଗୋଟିଏ ପ୍ରଶସ୍ତ ବାର। ସୋମବାରରେ ପ୍ରାୟତଃ ସବୁ ଶିବାର୍ଚ୍ଚନ କରାଯାଏ, କାରଣ ଭଗବାନ ଶିବଙ୍କର କୃପା ହେଲେ ହେଉଛନ୍ତି ଆମେ ବିଷ୍ଣୁଙ୍କର ଦର୍ଶନ ପାଇବା ଏବଂ ହେଉଛନ୍ତି ବୈକୁଣ୍ଠ ଗତି ପାଇବା। ଏ ଉଦ୍ଦେଶ୍ୟରେ ଭାରତୀୟ ସଂସ୍କୃତିରେ ଶିବ, ବ୍ରହ୍ମା, ବିଷ୍ଣୁ ଇଏ ସମସ୍ତଙ୍କର ଉପାସନା ରହିଛି। କିନ୍ତୁ ଶିବଙ୍କର ଉପାସନା ବିଶେଷ ଭାବରେ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିବେ ଶିବ ମନ୍ଦିର ଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ମଧ୍ୟ ସେଇଭଳି ଅନେକ ଶୈବ ମନ୍ଦିର ରହିଛି। ତ ଜଗନ୍ନାଥ ଲୋକନାଥମ ନୀଳାଦ୍ରିଶ ପରୋହରି କଳିକାଳ ଭବପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋହରି। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ଲୋକନାଥଙ୍କୁ ଦର୍ଶନ କରିବା, ଏ ଦୁହିଁଙ୍କର ଯେଉଁ ଦର୍ଶନ, ସେ ଦର୍ଶନ ଭିତରେ ହେଉଛନ୍ତି ମନୁଷ୍ୟ ନିଶ୍ଚିତ ଭାବରେ ଗତି ମୁକ୍ତି ତାର ଉଦ୍ଧାର ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ଶୈବ ମନ୍ଦିର ରହିଛି, ଯାହା ଆପଣମାନେ ଦେଖିବେ ଏବେ ସବୁ ରାସ୍ତାଘାଟ ହେଇଗଲାଣି। ଆମେ ହେଉଛନ୍ତି ଗାୟାର କିଛି ଦିନ ପୂର୍ବରୁ ସବୁ କିଛି ବର୍ଷ ତଳେ ତ ରାସ୍ତାଘାଟ ବି ନଥିଲା, ସେଇ ବାଲିବନ୍ତ ଭିତରେ ଚାଲିକି ଯାଇ ଅନେକ ସ୍ଥାନରେ ଶିବଙ୍କୁ ଦର୍ଶନ କରାଯାଇଥାଏ। ଏଭଳି କି ହେଉଛି ଲୋକନାଥ ମନ୍ଦିର ମଧ୍ୟ ସେଇ ବାଲିପଦା ଭିତରେ। ତେଣୁ ତା ଲୋକନାଥଙ୍କ ଠାରୁ ଆହୁରି ଯାହାକି ଗିର୍ନାରୀ ବନ୍ତ ବୋଲି ଅଦ୍ୱୈତ ଆଶ୍ରମ ଅଛି, ତେଣୁ ସେ ଆଶ୍ରମ ଦେଇ ଆଗକୁ ଗଲେ ଗୋଟିଏ ଶୈବ ମନ୍ଦିର ପଡ଼େ। ଏ ଶୈବ ମନ୍ଦିରଟି ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ତାଙ୍କର ନାଁ ହେଉଛି ଶଙ୍କରେଶ୍ୱର। ଶଙ୍କର ହେଉଛନ୍ତି ଭଗବାନ ଶଙ୍କର, ସେ ହେଉଛନ୍ତି ଈଶ୍ୱର, ଯାହାକୁ କୃପା କରିବେ ସେ ମୃତ୍ୟୁଞ୍ଜୟ ତାଙ୍କ ନାଁ। ସୋମବାରରେ ଭଗବାନ ଶଙ୍କରଙ୍କର ଦର୍ଶନ କଲେ ଆପଣମାନଙ୍କର ଅନେକ ରିଷ୍ଟ ଖଣ୍ଡନ ହେବ। ତେଣୁ ଏଥିପାଇଁ ଶଙ୍କରଙ୍କର ଦର୍ଶନ କରାଯାଏ। ତେଣୁ ପ୍ରତ୍ୟେକ ମାନେ ସଦାବେଳରେ ତ ହେଉଛି ଜଗନ୍ନାଥ ମନ୍ଦିରକୁ ଭକ୍ତ ଆସିପାରୁନି, ସେ ଗାଁରେ ଅଛି କି ସହରରେ ଅଛି କି କେଉଁ ଦେଶରେ ଅଛି କି ବିଦେଶରେ ଅଛି। ତେଣୁ ସେଠି ଯେଉଁ ଦେବତା ମାନେ ଅଛନ୍ତି ତାଙ୍କୁ ବି ଦର୍ଶନ କରିବ। ଶ୍ରୀକ୍ଷେତ୍ରରେ ମଧ୍ୟ ସେଇଆ, ଯେ ଖାଲି ଜଗନ୍ନାଥ ମନ୍ଦିର ଅଛି ତା ନୁହଁ, ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ଆହୁରି 100ରୁ ଉର୍ଦ୍ଧ୍ୱ ଅଧିକା ମନ୍ଦିର ଅଛି। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଅନେକ ମନ୍ଦିର। ତାହେଲେ ତ ଗୋଟିଏ ମନ୍ଦିର ଥାନ୍ତା, ଏତେ ମନ୍ଦିର କାହିଁ ଅଛି? ନା, ସମସ୍ତଙ୍କର ରହିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଶଙ୍କରେଶ୍ୱର ଭଗବାନ ସିଏ ମଧ୍ୟ ପ୍ରାୟତଃ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଠାରୁ 4 କିଲୋମିଟର 5 କିଲୋମିଟର ଭିତରେ, ତାଙ୍କର 4 କିଲୋମିଟର ବୋଧ ହୁଏ ହେବ, ଯାହା ଆନୁମାନିକ କଥା। ତ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର ସେ ପାଖରେ ଲୋକନାଥଙ୍କ ମନ୍ଦିର ଠାରୁ ପ୍ରାୟ 2 କିଲୋମିଟର ଅନ୍ତରରେ ସେ ଅଛନ୍ତି। ତେଣୁ ସେଠି ମଧ୍ୟ ସିଏ ଗୋଟିଏ ମହାନ ମନ୍ଦିର। ମନ୍ଦିର ନିର୍ମାଣ ଶୈଳୀ ପୁରାତନ ହୋଇନଥିଲେ ମଧ୍ୟ ଏଠାରେ ପୂଜା ପାଉଥିବା ଶକ୍ତି ବିଗ୍ରହ ଦୁଇଟି ପ୍ରାଚୀନ ବୋଲି ଜଣାଯାଏ। ଏବଂ ଯାଦବମାନଙ୍କର 16 ଦେଶ 1850 ଘରର ଆରାଧ୍ୟ ଦେବତା ଶଙ୍କରେଶ୍ୱର ମନ୍ଦିର, ଇଏ ମଧ୍ୟ ଗୋଟିଏ ହେଉଛନ୍ତି ମହାନ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯାଦବମାନେ ଯେଉଁମାନେ କି ହେଉଛନ୍ତି ବେହେରା, ଗୌଡ଼ ବେହେରା, ତାଙ୍କର ହେଉଛନ୍ତି ଆରାଧ୍ୟ ଦେବତା ଶଙ୍କରେଶ୍ୱର। ତେଣୁ ସେ ବାଲିବନ୍ତ ଭିତରେ 16 ଦେଶ ଯାଦବମାନଙ୍କର 1850 ଘରର ଆରାଧ୍ୟ ଦେବତା। ଖାଲି ଯେ ଯାଦବମାନଙ୍କ ପାଇଁ ତା ନୁହଁ, ଯେତେବେଳେ ମହାପ୍ରଭୁ ଥରେ ସ୍ଥାନରେ ପ୍ରପୂଜିତ ହେଉଛନ୍ତି, କେତେବେଳେ କେଉଁ ଭକ୍ତ ଆସି ପହଞ୍ଚୁଛି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ମନ୍ଦିର ପ୍ରତିଷ୍ଠା ସମ୍ବନ୍ଧରେ ମଧ୍ୟ ଗୋଟିଏ ହେଉଛି ଶଙ୍କରେଶ୍ୱରଙ୍କର ଗୋଟେ କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀଟି ହେଲା ମହାପ୍ରଭୁଙ୍କର ଶଙ୍କରେଶ୍ୱର ମନ୍ଦିରଟି ଯାହାକି ଏଠି ତ୍ରେତୟା ଯୁଗରେ ଶ୍ରୀକ୍ଷେତ୍ରରେ ଅବସ୍ଥିତ ଶକ୍ତିପୀଠ, ଯାହା ଆମର ଲାଉକେଶ୍ୱର, ଯାହାଙ୍କୁ ଲୋକନାଥ ମହାପ୍ରଭୁ ତ୍ରେତୟା ଯୁଗର ଦେବତା ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି। ଏବଂ ପ୍ରଭୁ ଶ୍ରୀରାମଙ୍କର ଆରାଧନା କରି ଫେରିବା ବାଟରେ ଭୁଲବଶତଃ ନିଜ ହସ୍ତର ମୁଦ୍ରିକାଟି ଛାଡ଼ି ଦେଇଥିବାର ମନେ ପଡ଼ି ତତ୍କ୍ଷଣାତ୍ ଶଙ୍କର ଶଙ୍କର ନାମ ଉଚ୍ଚାରଣ କରିବାରୁ ସ୍ୱୟଂ ଶିବଲିଙ୍ଗ ଏଠାରେ ଆବିର୍ଭାବ ହୋଇ ଶୂନ୍ୟବାଣୀ ହେଲା, ଲାଉକେଶ୍ୱରଙ୍କ ମସ୍ତକ ଉପରେ ଆପଣଙ୍କର ମୁଦ୍ରିକାଟି ରହିଛି। ତେଣୁ ଭଗବାନ ଶଙ୍କର, କାରଣ ଯେହେତୁ ଭଗବାନ ସ୍ୱୟଂ ହେଉଛନ୍ତି ଲୀଳା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ତ୍ରେତୟା ଯୁଗରେ ଆସିଛନ୍ତି। ଏ ଜନଶ୍ରୁତି କଥା ଯାହା ବି ହଉ, ଅନେକ ସ୍ଥାନରେ ବିବିଧ ପ୍ରକାର ଜନଶ୍ରୁତି ଅଛି, ଧର୍ମଶାସ୍ତ୍ର ରହିଛି, ପୁରାଣ ରହିଛି, ଲୋକାଚାର ରହିଛି। ଏ ସବୁକୁ ନେଇ ଆମର ସଂସ୍କୃତି ହେଉଛି ପ୍ରଚଳିତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଜନଶ୍ରୁତିଟି ଅଛି, ଇଏ ଜନଶ୍ରୁତିଟି ହେଉଛନ୍ତି ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ପ୍ରତିଷ୍ଠା କରି ସ୍ୱତନ୍ତ୍ର ଭାବରେ ଲୋକନାଥ ମହାପ୍ରଭୁଙ୍କୁ ଫେରୁଛନ୍ତି, ହଠାତ୍ ମୁଦ୍ରିକାଟି ରହିଯାଇଛି। ତେଣୁ ସେ ଯେଉଁ ଜାଗାରେ ତା ମନେ ପଡ଼ିଲା, ସେଇ ସ୍ଥାନରେ ଭଗବାନ ଶଙ୍କର ଆବିର୍ଭାବ କଲେ, ମୁଦ୍ରିକାଟି ଲୋକନାଥଙ୍କର ମୁଣ୍ଡ ଉପରେ ଅଛି। ତେଣୁ ସେ ସ୍ଥାନଟି ହେଉଛନ୍ତି ସ୍ୱୟଂ ଶଙ୍କରେଶ୍ୱର। ଏବଂ ତାପରେ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଠାଇ ସେଇ ମୁଦ୍ରିକାଟିକି ଆଣିଥିଲେ। ସେଇ କିମ୍ବଦନ୍ତୀକୁ ଆଧାର କରି ଏହି ଲିଙ୍ଗ ଶକ୍ତି ଶଙ୍କରେଶ୍ୱର ନାମରେ ପୂଜିତ ହୋଇ ଆସୁଛନ୍ତି। ଆଉ ଅନ୍ୟ ମଧ୍ୟ ଗୋଟିଏ ଜନଶ୍ରୁତି ମଧ୍ୟ ଅଛି। ଏ ତ ଘଞ୍ଚ ଅରଣ୍ୟ ଥିଲା, କାରଣ ଆଜିର ଯାହା ଶ୍ରୀକ୍ଷେତ୍ରର ଆପଣ ପାରିପାର୍ଶ୍ୱିକ ବ୍ୟବସ୍ଥା ଦେଖୁଛନ୍ତି, ଇଏ ଏମିତି ନଥିଲା। ତେଣୁ କୁହାଯାଇଛି, କଳ୍ପେ କଳ୍ପାନ୍ତରେ ରମ୍ୟେ ସାବରಂ ପ୍ରମୁଖାଳୟେ ଇନ୍ଦ୍ରନୀଳମଣି ମୂର୍ତ୍ତି ଯଜନ୍ତି ଭକ୍ତିଭାବତଃ। ତ କଳ୍ପ କଳ୍ପାନ୍ତର ଧରି ଇନ୍ଦ୍ରନୀଳମଣି ମୂର୍ତ୍ତିକି ମହାପ୍ରଭୁଙ୍କୁ ପୂଜା କରୁଥିଲେ ଏଇଠି ବିଶ୍ୱାବସୁ। ସେଥିପାଇଁ ଘଞ୍ଚ ଜଙ୍ଗଲ, ବେହେରାମାନେ ମଧ୍ୟ ନିଜ ନିଜର ଗାଈ ସବୁ ଚରଉଥିଲେ। କାରଣ ଯେହେତୁ ଚାରିଆଡ଼େ ପଦା ରହିଛି, ଜଙ୍ଗଲ ରହିଛି, ସେତେବେଳେ ସବୁ ଗାଈ ସବୁ ଚରାଯାଏ। ପ୍ରତିଦିନ ଗୋଟିଏ କଳା ରଙ୍ଗର ଗାଈ ଆସି ଏକ ନିର୍ଜନ ସ୍ଥାନରେ ଆପେ ଆପେ ନିଜ ଯାହାକି ତାର ଗାଈର ଯେଉଁ ହେଉଛନ୍ତି ପହ୍ନାରୁ ଅବିଶ୍ରାନ୍ତ ଧାରାରେ କ୍ଷୀର ଝରେ। ତେଣୁ ଏଇ ଯେଉଁ କଥାଟା ଯେତେବେଳେ କ୍ରମାଗତ ଭାବରେ ଦେଖିବା ପରେ ସମ୍ପୃକ୍ତ ବେହେରାଟି ଗାଈ କେଉଁ ଆଡ଼ିକି ଯାଉଛି ଏବଂ କ୍ଷୀର କିଏ ଚୋରେଇ ନେଉ ଦେଖିଲା, ଗାଈ ଆଉ କ୍ଷୀର ତାପରେ ଦେଉନି। ଏଇ କଥା ସନ୍ଦେହ କରି ଦିନେ ଯାଇ ପଛେ ପଛେ ସେ ପହଞ୍ଚିଛି। ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲା, ସେଠାରେ ଗାଈ ପହ୍ନାରୁ କ୍ଷୀର ଆପେ ଆପେ ତଳକୁ ପଡ଼ୁଛି। ଏବଂ ତାହା ଦେଖି ସେଇ ବେହେରା ଅନ୍ୟାନ୍ୟ ବେହେରାମାନଙ୍କୁ ଡାକି ଆଚମ୍ବିତ ଘଟଣା ଦେଖେଇଲା। ଏତଦ ବ୍ୟତୀତ ସମସ୍ତେ ଏହି ସ୍ଥାନକୁ ଖୋଳିବା ପରେ ଏକ ଲିଙ୍ଗ ଶକ୍ତି ଦେଖିବାକୁ ପାଇଥିଲେ। ସ୍ୱୟଂ ମହାଦେବ ସେଇ ବେହେରାଙ୍କୁ ଯାହାକି ସେଦିନ ରାତ୍ରରେ ସ୍ୱପ୍ନରେ ଦେଖାଦେଇ କହିଛନ୍ତି, ଦୈନନ୍ଦିନ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ସେଇଦିନଠାରୁ ଏଠାରେ ଆବିର୍ଭୂତ ହୋଇ ମହାପ୍ରଭୁ ଯାହାକି ପୂଜିତ ହେଉଛନ୍ତି ଏବଂ ନା ପ୍ରଭୁଙ୍କର ନାଁ ମଧ୍ୟ ହେଉଛି କ୍ଷୀରେଶ୍ୱର ନାମରେ ପୂଜିତ ହୋଇ ଆସୁଛନ୍ତି। କାରଣ ବେହେରାମାନଙ୍କର ଯେହେତୁ ସେ ହେଉଛି ଗୋଟିଏ ଆରାଧ୍ୟ ଦେବତା, ସେଠି ମଧ୍ୟ କ୍ଷୀର ସାଗର ହୁଏ। ହଁ, ଆମେମାନେ ମଧ୍ୟ ଯାଇଛୁ କ୍ଷୀର ସାଗରରେ, ଯିଏ ଯିବେ ସିଏ ମଧ୍ୟ କ୍ଷୀରି ଖାଇବେ। ହଁ, ଯାହାକୁ କୁହା ତାଙ୍କ କ୍ଷୀରର ସାଗର, ଅର୍ଥାତ୍ ସେଦିନ ସବୁ ବେହେରାମାନଙ୍କର କ୍ଷୀର ଆଉ ସବୁଆଡ଼େ ବନ୍ଦ, କେବଳ ଶଙ୍କରେଶ୍ୱରଙ୍କ ପାଖରେ ସେ ଯେତେ କ୍ଷୀର ଯିବ ସବୁ ଢଳା ହେବ। ତେଣୁ କ୍ଷୀରର ସାଗର ହେଇଥାଏ, କ୍ଷୀରି ହୁଏ, ଗୋଟେ ମଉଜର କଥା। ଆଉ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଯାତ୍ରା ସେ ହେଇଯାଇଛି ଏବଂ ଲୋକମୁଖରେ ଶଙ୍କରେଶ୍ୱର ମନ୍ଦିର ନାମରେ ପ୍ରସିଦ୍ଧି ଲାଭ କରିଛି। ମନ୍ଦିର ପରିସରରେ ଥିବା ଅନ୍ୟାନ୍ୟ ଦେବ ବିଗ୍ରହ ମଧ୍ୟରେ ରାଧାକୃଷ୍ଣ, ମହାବୀର, ହରଚଣ୍ଡୀ ଠାକୁରାଣୀ ପୂଜିତ ହେଉଛନ୍ତି। ଏବଂ ଶଙ୍କରେଶ୍ୱର ମନ୍ଦିର ପୂଜକ ଯାହା କୁହନ୍ତି ତା ଭିତରେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାତଃକାଳରେ ଠାକୁରଙ୍କର ସ୍ନାନ ନୀତି ଶେଷ ହୋଇ ଭୋଗ, ପୂର୍ବାହ୍ନରେ ଅନ୍ନ ଭୋଗ, ସନ୍ଧ୍ୟାରେ ଆଳତି, ବଡ଼ସିଂହାର ବେଶ, ଏମିତି ହେଉଛନ୍ତି ଯାହା ନିତ୍ୟ ରହିଛି ତା ହୁଏ। ପ୍ରଭୁଙ୍କର ମଧ୍ୟ କାକରା ଭୋଗ ଅଛି। ମନ୍ଦିରର କେତେକ ପର୍ବ ମଧ୍ୟରେ ଜାଗର ଯାତ୍ରା, ଶୀତଳ ଷଷ୍ଠୀ, ଦିଅଁ ବିଭାର, ଶଙ୍କରେଶ୍ୱରଙ୍କର ବିଜେ ପ୍ରତିମା ଏହି ସ୍ଥାନକୁ ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରକୁ ବିଜେ କରି ଗୁଆଲିରେ ବୁଲନ୍ତି, ଇଏ ମଧ୍ୟ ଗୋଟିଏ ରହିଛି। ଏତଦ ବ୍ୟତୀତ ବିଭିନ୍ନ ମଠ ଓ ବ୍ୟକ୍ତିଗତ ବିଶେଷଙ୍କ ତରଫରୁ ଠାକୁରଙ୍କ ଶତାଧିକ ପନ୍ତି ଭୋଗ ହୋଇଥାଏ। ଶଙ୍କରେଶ୍ୱର ମନ୍ଦିରର ମୁଖ୍ୟ ପର୍ବ ହେଉଛି କ୍ଷୀରସାଗର ଯାହା ଆମେ ଆଲୋଚନା କରୁଥିଲେ, ସେଠି କ୍ଷୀରସାଗର ପ୍ରତିବର୍ଷ ବୈଶାଖ ମାସ ପୂର୍ଣ୍ଣମୀ ଦିନ ଶଙ୍କରେଶ୍ୱରଙ୍କୁ କ୍ଷୀରରେ ଅଭିଷେକ କରାଯାଏ, ଅର୍ଥାତ୍ କ୍ଷୀରସାଗର କରାଯାଏ। ସେଥିପାଇଁ ସେ ସ୍ଥାନଟି ହେଉଛି ଗୋଟେ ସ୍ୱତନ୍ତ୍ର ସ୍ଥାନ। ଏବେ ବି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଯେଉଁମାନେ କରନ୍ତି, ସେମାନେ ମହାପ୍ରଭୁଙ୍କର କୃପା ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଠାରୁ ଅନତି ଦୂରରେ ଏଇ ଯେଉଁ ଅବସ୍ଥିତ ମନ୍ଦିରମାନ ରହିଛି, କାରଣ ସେ ଶୈବ ଆଜି ହେଲା ସୋମବାର, ଆପଣମାନେ ଦେଖିବେ ପ୍ରତ୍ୟେକ ଶୈବ ମନ୍ଦିରରେ ମଧ୍ୟ ଆଜି ଗହଳି ଲାଗିଥିବ। ତା କାରଣ ହେଉଛି ଭଗବାନ ଶିବ ଯିଏ ବନ୍ଦେ ଦେବ ଉମାପତି ସୁରଗୁରୁ, ଯିଏ ହେଉଛନ୍ତି ସ୍ୱୟଂ ସୁର ଦେବତାମାନଙ୍କର ମଧ୍ୟ ଗୁରୁ। ବନ୍ଦେ ଜଗତ କାରଣମ, ଯିଏ ଜଗତକୁ ହେଉଛନ୍ତି ସର୍ବକାରଣର କାରଣ। ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରମ, ପର୍ଣ୍ଣଙ୍ଗ କହିଲେ ହେଉଛନ୍ତି ସର୍ପ, ସର୍ପକୁ ଯିଏ ଭୂଷଣ ହେଇ ବିରାଜମାନ କରିଛନ୍ତି। ଆମେ ସର୍ପ ଦେଖିଲେ ଦୌଡ଼ିବା, ସିଏ ମହାପ୍ରଭୁ ତାକୁ ହେଉଛି ଭୂଷଣ ହେଇକିରି ବସିଛନ୍ତି। ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରମ ବନ୍ଦେ ପଶୁନାମ ପତି, ଯିଏ ପଶୁନାମ ପତି, ପଶୁପତି ନାଥ ଭାବରେ ମଧ୍ୟ ପରିଚିତ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନମ ବନ୍ଦେ ମୁକୁନ୍ଦ ପ୍ରିୟ, ସେ ସମସ୍ତଙ୍କର ପୁଣି ପ୍ରିୟ ଆଉ ସର୍ବାଦୁ ମୁକୁନ୍ଦଙ୍କର ପ୍ରିୟ। ଭଗବାନ ଜଗନ୍ନାଥ ମହାପ୍ରଭୁ ଏବଂ ଶଙ୍କର ଇଏ ଗୋଟେ ନିବିଡ଼ ତତ୍ତ୍ୱ। ହରିହରାତ୍ମକ ଉପାସନା ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ରହିଛି। ସେଥିପାଇଁ ଏଠି ଏ କ୍ଷେତ୍ରରେ ହରିହର ଉପାସନାର ପ୍ରାଧାନ୍ୟତା ଏତେ ଅଛି, ପ୍ରତ୍ୟେକ ସମୟରେ ଦେଖିବେ ଯେକୌଣସି ହେଉଛି ଘରମାନଙ୍କରେ ଗାଧୁଆ ପାଧୁଆ କରି ଓ ଯାହାକି ସୋମବାରରେ ସେ ଯମେଶ୍ୱର ମନ୍ଦିର ହେଉ କି ମହାପ୍ରଭୁ କପାଳ ମୋଚନ ହୁଅନ୍ତୁ, ସେ ପାଖରେ ଶ୍ରୀ ଲୋକନାଥ ମହାପ୍ରଭୁ, ଏତତ ବ୍ୟତୀତ ନୀଳକଣ୍ଠେଶ୍ୱର, ମାର୍କଣ୍ଡ, ବାନାମ୍ବର, ଅନ୍ୟାନ୍ୟ ସବୁ ଯେଉଁ ଯାଉଛନ୍ତି ଶୈବ ମନ୍ଦିରମାନ ଅଛି, ପ୍ରତ୍ୟେକ ମନ୍ଦିର ଗୁଡ଼ିକ ଗହଳି ଚହଳି ଥାଏ। କାହିଁକି ନା ଭଗବାନ ଶିବଙ୍କୁ ଦର୍ଶନ କଲେ ପ୍ରଥମ କଥା ହେଉଛି ଆୟୁ ବୃଦ୍ଧି ହେବା ସହିତ ରିଷ୍ଟ ଖଣ୍ଡନ ହୁଏ। କାରଣ ଆମର ଏଠି ଆଉ ଗୋଟେ ଦୃଶ୍ୟ ଆମ ପାଖକୁ ଆସୁଛି, ଆପଣ ଦେଖୁଛନ୍ତି ପୂଜା ପଣ୍ଡା ମହାପ୍ରଭୁଙ୍କର ସେଠି ହେଉଛନ୍ତି ଯାହାକି ଅବକାଶ ପୂଜା ହେଉଛି। ତେଣୁ ଇଏ ଅବକାଶ ପୂଜା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେହେତୁ ଅନ୍ତର୍ପ୍ରଦେଶ ଭିତରେ ରତ୍ନ ସିଂହାସନ ପାଖରେ ହୁଏ, ସେଠି ଭିତରଛୁ ମହାପାତ୍ର ଏବଂ ପାଳିଆ ପୁଷ୍ପାଳକଙ୍କ ଦ୍ୱାରା ନିର୍ବାହ ହେବାର ବିଧି ବ୍ୟବସ୍ଥା ଅଛି। କିନ୍ତୁ ଏଠି ଜଣେ ପୂଜା ପଣ୍ଡା ପତିତ ପାବନଙ୍କର ଅବକାଶନୀତି କରୁଛନ୍ତି। ତେଣୁ ଏଇସବୁ ଯେଉଁ ନୀତି ଗୁଡ଼ିକ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ, କାରଣ ଏସବୁ ଶ୍ରୀସହ ମାନୁଷ ଲୀଳୟା, ମଣିଷ ଯେମିତି ଲୀଳା କରେ, ମଣିଷର ଯେମିତି ସବୁ ହେଉଛନ୍ତି ପ୍ରତ୍ୟେକ ସମୟରେ ତାର ଆମେ ସକାଳୁ ଉଠିଲେ ଗାଧୁଆ ପାଧୁଆ କରିବା, ଦାନ୍ତ ଘଷିବା, ଖାଇବା, ଭଲ ମନ୍ଦ ଏସବୁ ଯେମିତି ଆମର ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ସେଇଭଳି ଭାବରେ ଦେବସ୍ନାନ ମଣ୍ଡପ ଏ ପାଖରେ ଅବକାଶ ସମୟ ମହାପ୍ରଭୁ ଗାଧଉଛନ୍ତି। କାରଣ ଅବକାଶରେ ମହାପ୍ରଭୁ ଦାନ୍ତ ଘଷିବେ, ଗାଧେଇବେ, ହେଉଛନ୍ତି ଦାନ୍ତ ଘଷିକିରି ଗାଧେଇ ତାପରେ ଅବକାଶ ବଢ଼ିଲା ପରେ ନୂଆ ବସ୍ତ୍ର ପିନ୍ଧି ବେଶଭୂଷା ହେଇ ଯୋଉଟେ ଜଳଖିଆ ଖାଇବେ। ଇଏ ହେଉଛି ଘରୋଇ କଥା, ଯେମିତି ସେଇଭଳି ଭାବରେ ପ୍ରଭୁଙ୍କର ଲୀଳା। ତେଣୁ ସେଇ ସ୍ନାନ ସମୟରେ ଆମେ ସ୍ନାନ ମଣ୍ଡପକୁ ବି ଦେଖୁଛେ। ବର୍ଷକରେ ଯେଉଁ ସ୍ଥାନଟି ଆମେ ବର୍ତ୍ତମାନ ଦେଖୁଛେ, ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣ ଦେଖୁଛନ୍ତି ଓଲଟା ପଦ୍ମ ପାଖୁଡ଼ା ଦେଖାଯାଉଛି କଡ଼, ସେଠି ହେଉଛନ୍ତି ଭଗବାନ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରନ୍ତି ଦେବସ୍ନାନ ମଣ୍ଡପରେ, ଯେଉଁ ମଣ୍ଡପରେ କି ହେଉଛନ୍ତି ଦର୍ଶନ କଲେ ଯାହା ମହାପୁଣ୍ୟ ହୁଏ। ଏତତ ବ୍ୟତୀତ ପୁଣି ଆମେ ସେ ସିଂହଦ୍ୱାରକୁ ଆସିଲେ, ଏ ସିଂହଦ୍ୱାର ପର୍ଯ୍ୟାୟକୁ ପର୍ଯ୍ୟାୟ ଭକ୍ତମାନଙ୍କୁ ଛଡ଼ା ହେଉଛି। ଗୋଟିଏ ପର୍ଯ୍ୟାୟର ଭକ୍ତମାନେ ଗଲେ ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭିତରକୁ ଯିବେ। ତେଣୁ ଗୋଟେ ଆନନ୍ଦଦାୟକ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଏ ଆନନ୍ଦଦାୟକ ସମୟ, ଯେଉଁ ସମୟ ଭଗବାନଙ୍କର କିଛି ନହେଲେ ମଧ୍ୟ ଇଏ ସିଂହଦ୍ୱାରକୁ ଦର୍ଶନ କଲେ ପୁଣ୍ୟ ହେବ। ଏଠି ଠିଆ ହେଲେ ପୁଣ୍ୟ, ଏଠି ଦର୍ଶନ କଲେ ପୁଣ୍ୟ, ଏଠି ମହାପ୍ରଭୁଙ୍କର ହଉଛି ସବୁ ତ ଏଠି ହେଉଛି। କାରଣ ଆମେ ଭାବୁଛ, ଅନେକ ଲୋକ ଭାବନ୍ତି ମହାପ୍ରଭୁଙ୍କର ଭୋଗ, ଆରେ ଭୋଗ କ'ଣ? ଭୋଗ ପରା ହେଇକିରି ଅଛି। ଠାକୁରଙ୍କର ଭୋଗ ଯେଉଁ ନୀତି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଜଗନ୍ନାଥଙ୍କର ଭୋଗ ସଦାବେଳେ ହେଇକିରି ଅଛି। ଆମେ କେବଳ ସେଠି ପହଞ୍ଚିବା କଥା, ଆଉ ଯାହା ମିଳିଲା ତାକୁ ଟିକେ ହରିଓମ ତତ୍ସତ କରିଦେଇ ପାଟିରେ ପକେଇ ଦେଇକିରି ବର୍ତ୍ତମାନ ହେଉଛି ଉଦ୍ଧାର ହେବା ପାଇଁ ବ୍ୟବସ୍ଥା କରିବା କଥା। ସେଥିପାଇଁକା ଭକ୍ତମାନେ ଆସିଥାନ୍ତି। ଯାଉ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନସ ଲୀଳୟା। ପୁରୁଷୋତ୍ତମ କ୍ଷେତ୍ରରେ ମଣିଷ ଯେ ଭଳି ଯେହେତୁ ମହାପ୍ରଭୁ ଲୀଳା କରୁଛନ୍ତି, ତେଣୁ ଇଏ ମଣିଷ ଲୀଳାକୁ ଜାଣିବା ପାଇଁ, କାରଣ ଭଗବାନଙ୍କର ଯେତେବେଳେ ଗୋଟିଏ ଭଗବାନଙ୍କ କୃପା ନହେଲେ ତାଙ୍କୁ ଜାଣିହେବନି। କାରଣ ସିଏ ସମସ୍ତଙ୍କୁ ଜାଣିଲା ବାଲା, ତାଙ୍କୁ ଆମେ କେମିତି ଜାଣିବା? ସବେତି ବେଦ୍ୟମ ନଚ ତସ୍ୟାତି ବେତା। ସିଏ ସମସ୍ତଙ୍କୁ ଜାଣନ୍ତି, ତାଙ୍କୁ ଜାଣିଲା ଭଳିଆ ହେଉଛନ୍ତି ଶକ୍ତି କାହାର ନାହିଁ। ଆପଣ ଦେଖୁଛନ୍ତି ଆମର ଜଣେ ପୂଜା ପଣ୍ଡା ମହାପ୍ରଭୁଙ୍କର ଅବକାଶ ବଢ଼େଇ ତୁଳସୀ ମାଳ ଖଣ୍ଡେ ଧରି ପ୍ରଭୁଙ୍କୁ ତୁଳସୀ, କାରଣ ଅବକାଶ ପରେ ଟିକେ ତୁଳସୀ ଟିକେ ମହାପ୍ରଭୁ ପାଇବେ। ତାଙ୍କ ପାଖରେ ତୁଳସୀଟା ହେଉଛି ସବୁଠାରୁ ଶ୍ରେଷ୍ଠରେ। ଯେତେ ପ୍ରକାର ଉପଚାର ଅଛି, ଉପଚାରମିଦಂ ଦେବ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ମହାପ୍ରଭୁଙ୍କର ବିଶ୍ୱ କଲ୍ୟାଣ ନିମିତ୍ତ ଅନେକ ଉପଚାର ହେଉଛନ୍ତି ପ୍ରଭୁଙ୍କୁ ସମର୍ପଣ କରାଯାଏ। ସେଥିପାଇଁ ଯେହେତୁ ମହାବିଷ୍ଣୁଙ୍କର ଇଏ ସ୍ଥାନ, ତୁଳସୀଟା ହେଉଛନ୍ତି ସର୍ବାଗ୍ରରେ। ଜଗନ୍ନାଥ ମହାପ୍ରଭୁଙ୍କର ମୁଣ୍ଡ ଉପରେ ତୁଳସୀ, ପାଦ ତଳେ ତୁଳସୀ, ହୃଦୟରେ ତୁଳସୀ। ତୁଳସୀ ହେଉଛି ସର୍ବାଙ୍ଗ। ଯେମିତି ଚନ୍ଦନ ଚାରିଆଡ଼େ ମହାପ୍ରଭୁଙ୍କର ସର୍ବାଙ୍ଗରେ ଲାଗେ, ସେମିତି ତୁଳସୀ ପ୍ରଭୁଙ୍କର ସବୁଠି। ହଁ, କାରଣ ତୁଳସୀ ନ ରହିଲେ ବିଷ୍ଣୁଙ୍କର ପୂଜା ହେଇପାରିବ ନାହିଁ, ବେଲପତ୍ର ନ ରହିଲେ ଶିବଙ୍କର ପୂଜା ହେଇପାରିବ ନାହିଁ। ତ କାହାର କେଉଁଟା ହେଉଛନ୍ତି ପ୍ରିୟ, ସେଇ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମହାବିଷ୍ଣୁ ସ୍ୱରୂପରେ ଯେହେତୁ ଆରାଧିତ, ଯେତେବେଳେ ଭୋଗ ହେବ ସେ ଫୁଲ ତୁଳସୀ। ଆପଣ ଦେଖିବେ ଅଲଗା କୌଣସି ଫୁଲ ପୂଜା ବେଳେ ଲାଗେନି। ଜଗନ୍ନାଥ ମହାପ୍ରଭୁଙ୍କର କେବଳ ତରାଟ ଫୁଲ, ତାକୁ କେହି କେହି ମଧ୍ୟ ଟଗର ବୋଲି କହନ୍ତି ଗ୍ରାମାଞ୍ଚଳ ମାନଙ୍କରେ। ତ ସେ ଟଗର ଫୁଲ ବା ତରାଟ ଫୁଲ ସହିତ ତୁଳସୀ ନିଶ୍ଚିତ ଭାବରେ ପୂଜା ପଣ୍ଡାମାନଙ୍କ ପାଖରେ ଗୋଟେ ଥାଏ। ଯେତେବେଳେ ପୂଜା ବସିବ ଏଇ ଯୋଡ଼ିଏ ପ୍ରକାର ଦ୍ରବ୍ୟରେ ପୂଜା ହେବ। କାରଣ ଆଉ କୌଣସି ଫୁଲ ଲାଗିକିରି ପୂଜା ହେବା ଆମେ ଦେଖିନାହୁଁ ଏପର୍ଯ୍ୟନ୍ତ, କେବଳ ତୁଳସୀ ଏବଂ ଟଗର ଫୁଲ। ତେଣୁ ୟାର ଅର୍ଥ ମହାପ୍ରଭୁଙ୍କ ପାଇଁ ଏ ଯୋଡ଼ିଏ ହେଉଛି, ଯାହାକି ଗୋଟେ ପ୍ରକାର ପୁଷ୍ପ ଆଉ ଗୋଟିଏ ହେଲା ପତ୍ର, ପତ୍ର ଗୋଟିଏ ପୁଷ୍ପ ଗୋଟିଏ, ଇଏ ହେଉଛି ପ୍ରଶସ୍ତ। ସେଥିପାଇଁ ମହାପ୍ରଭୁଙ୍କୁ ଯେଉଁମାନେ ମଧ୍ୟ ଘରେ ପୂଜା କରୁଛନ୍ତି, ଆପଣମାନେ ମଧ୍ୟ ସେଇଆ ହିଁ କରିବା କଥା। ଭଗବାନଙ୍କର ସେ ଫଟୋ ଜଗନ୍ନାଥଙ୍କର ପୂଜା କରନ୍ତୁ, ମୂର୍ତ୍ତି ପୂଜା କରୁଥାନ୍ତୁ, ଯାହା ବି ଆରାଧନା କରୁଛନ୍ତି, ମହାପ୍ରଭୁଙ୍କର ମୁଣ୍ଡ ଉପରେ ଟିକେ ତୁଳସୀ ଏବଂ ହେଉଛି ସେ ଫୁଲ ଟିକେ ଏତିକି ଦେଇ ପତ୍ରମ ପୁଷ୍ପମ ଫଳମ ତୋୟମ। ଇଏ ହେଲା ପତ୍ର ଭିତରେ ଗଲା ତୁଳସୀ, ପୁଷ୍ପ ଭିତରେ ଗଲା ହେଉଛନ୍ତି ତରାଟ ଫୁଲ, ଟଗର ଫୁଲ, ଫଳ ଯାହା ଟିକେ ଫଳ ହେଇଗଲେ ପ୍ରଭୁଙ୍କୁ ସମର୍ପଣ କରିଦେଇ ମୁଣ୍ଡିଆଟେ ମାରିଦେଲେ ସେତିକି ଯଥେଷ୍ଟ। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଗୃହରେ ସମସ୍ତେ ପୂଜା କରିପାରିବେନି। ଆଜିକାଲି ଯେଉଁ ପ୍ରକାର ବ୍ୟବସ୍ଥା, ହଜାର ପ୍ରକାର କାମ, ପୂଜା କ'ଣ କରିବେ? ତେଣୁ ଯାହା ହଉ, ଆଜି ତ ସମୟ ହେଇଛି ଆମର ହେଉଛନ୍ତି ମୋର ଇଏ ବାଣୀକୁ ମୁଁ ଏଠି ବିଶ୍ରାମ ଦେବି ଏବଂ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଆଜି ଯେହେତୁ ସୋମବାର, ସବୁଗୁଡ଼ିକ ସେଇ କେବଳ ଶିବଙ୍କ ପାଦ ତଳରେ ଆମେ ରହିବା, ତେଣୁ ସେଇ କଥାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।